ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନରେ ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କର, ଏହାକୁ ନେଇ ଭାରତର ଗଣମାଧ୍ୟମ ପ୍ରାୟ 2 ଦିନ ପୂର୍ବରୁ ଏକ ବଡ଼ ଧରଣର ଆଲୋଚନା ସାମ୍ନାକୁ ଆଣିଥିଲେ। ମୋଟାମୋଟି ଏକ ରକମ ଏମିତି ବି ପ୍ରଶ୍ନ ଉଠିଥିଲା କି ପାକିସ୍ତାନ ସହ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କ'ଣ ଆଲୋଚନା କରିବେ? ପ୍ରଥମରୁ ତ ସୂଚନା ଦିଆଯିବା ଅବସରରେ ଏତିକି କୁହାଯାଇପାରିବ କି ପାକିସ୍ତାନ ଏଥର ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ସମ୍ମିଳନୀକୁ ଆୟୋଜନ କରିଛି ଏବଂ ମୋଟାମୋଟି ଏସସିଓ ବୈଠକରେ ପ୍ରାୟ ଏଥିରେ ଥିବା ସମସ୍ତ ସଦସ୍ୟମାନଙ୍କର ମୁଖ୍ୟ ବା ବିଦେଶ ମନ୍ତ୍ରୀ ଯୋଗ ଦେଇଛନ୍ତି। ଏବଂ ଯେହେତୁ ପାକିସ୍ତାନ ଆୟୋଜନ କରୁଛି, ଏଥିରେ ଭାରତ ତରଫରୁ ମଧ୍ୟ, ଯେହେତୁ ଭାରତ ଏସସିଓ ବୈଠକର ବା ସମ୍ମିଳନୀର ଏକ ସଦସ୍ୟ ରାଷ୍ଟ୍ର, ତେଣୁ ଖୋଲାଖୋଲି ଭାବରେ ଏଥିରେ ବିଦେଶ ମନ୍ତ୍ରୀ ଜୟଶଙ୍କର ଭାଗ ନେଇଛନ୍ତି। ଏବଂ ଏଥିରେ ଯେଉଁଭଳି ଭାବରେ ବିଷୟବସ୍ତୁ ବା ପ୍ରସଙ୍ଗ ଉପସ୍ଥାପିତ ହେବାର ରହିଛି, ଏହାକୁ ମଧ୍ୟ ଏକ ବଡ଼ ଧରଣର ଆଲୋଚନା ମାଧ୍ୟମରେ ସାମ୍ନାକୁ ଅଣାଯାଇ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା କି ଭାରତ ପାକିସ୍ତାନ ଇତିମଧ୍ୟରେ କଥାବାର୍ତ୍ତା କରିବେ କି? କିନ୍ତୁ ମୋଟାମୋଟି ଭାବରେ ପ୍ରାୟ ପାକିସ୍ତାନର ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ଖୋଲାଖୋଲି କହିଛନ୍ତି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହ କୌଣସି ଦ୍ୱିପାକ୍ଷିକ ବୈଠକ ହେବାର ନାହିଁ। କେବଳ ବୈଠକରେ ଅନୁଷ୍ଠିତ ହୋଇଥିବା ସମସ୍ତ ସଦସ୍ୟଙ୍କ ମଧ୍ୟରେ ଯେଉଁ ବୈଠକ ଅନୁଷ୍ଠିତ ହେବ, ଏହା ନେଇ ଏକ ବିଭିନ୍ନ ବୈଶ୍ୱିକ ସମସ୍ୟା ଉପରେ ଆଲୋଚନା ହେବ, ଯେମିତିକି ଜଳବାୟୁ ପ୍ରସଙ୍ଗ ହେଲା, ବ୍ୟାପାରିକ ସମ୍ପର୍କ ହେଲା ଆଦି ଇତ୍ୟାଦିର ଯେଉଁଭଳି ଘଟଣାକ୍ରମ ରହିଛି, ଏ ନେଇ ଆଲୋଚନା। ତେବେ ମୋଟାମୋଟି ଭାବରେ ବିଭିନ୍ନ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ର ଯେଉଁ ସରକାର ମୁଖ୍ୟମାନଙ୍କ ପରିଷଦ ସିଏଚଜି ର 23ତମ ବୈଠକ ଯେଉଁଭଳି ଭାବରେ ମଙ୍ଗଳବାର ଠାରୁ ପାକିସ୍ତାନରେ ଆୟୋଜନ ହୋଇଛି, ଏଥିରେ ପ୍ରାୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଯେତେବେଳେ ପାକିସ୍ତାନରେ ପହଞ୍ଚିଥିଲେ, ସେତେବେଳେ ମୋଟାମୋଟି ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଦିଆଯାଇଥିବାର କଥା ସାମ୍ନାକୁ ଆସିଥିଲା। ଏବଂ 2 ଦିନ ଧରି ଚାଲିବାକୁ ଥିବା ଏହି ଶିଖର ସମ୍ମିଳନୀର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହୋଇଛି, କାରଣ ଏହାକୁ ହିଁ ଜେଲରେ ଥିବା ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କର ସମର୍ଥକମାନେ ବିରୋଧ କରିଆସିଛନ୍ତି। ମୋଟାମୋଟି ଭାବରେ ଏହି ବିରୋଧର ମାତ୍ରା ଏତେ ତୀବ୍ରତର ହୋଇଛି ଯେ ସମଗ୍ର ପାକିସ୍ତାନ ସେନା ଛାଉଣିରେ ପରିଣତ ହୋଇଛି। ଅନେକ ଜାଗାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ପ୍ରାୟ 2-3 ଦିନ ଧରି ପାକିସ୍ତାନ ଠପ୍ ହୋଇଯାଇଛି ଏବଂ ଶତାଧିକ ସମର୍ଥକଙ୍କୁ ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଏଥିରେ କେବଳ ଆନ୍ଦୋଳନ ହୋଇନି, କିଛି ଚୀନ ନାଗରିକଙ୍କୁ ଆକ୍ରମଣ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ଦୃଷ୍ଟିରୁ ଇସଲାମାବାଦ ଏବଂ ଏହାର ପଡ଼ୋଶୀ ସହର ରାୱଲପିଣ୍ଡିର ପ୍ରମୁଖ ମାର୍ଗ ଓ ବ୍ୟବସାୟ କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ ରହିଛି। କାଶ୍ମୀର ପ୍ରସଙ୍ଗ ଓ ସୀମାପାର ଆତଙ୍କବାଦକୁ ନେଇ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ରହିଥିବା ବେଳେ ପାଖାପାଖି 9 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତରେ ଯାଇଛନ୍ତି। ଅର୍ଥାତ୍ 2015 ମସିହାରେ ସୁଷମା ସ୍ୱରାଜ ଯାଇଥିଲେ ଏବଂ ଠିକ୍ ଏହାର 9 ବର୍ଷ ପରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନରେ ପାଦ ରଖିଛନ୍ତି। ଏବଂ ମୋଟାମୋଟି ଭାବରେ ପାକିସ୍ତାନର ବିଦେଶ ମନ୍ତ୍ରାଳୟର ପ୍ରବକ୍ତା କହିବା କଥା, ଯେହେତୁ ପାକିସ୍ତାନ ଆୟୋଜନ କରିଛି, ତେଣୁ ପାକିସ୍ତାନର କର୍ତ୍ତବ୍ୟ ହେଉଛି ଯେତିକି ବି ବାହାରୁ ଆସିଥିବେ, ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧି ଆସିଥିବେ, ଏମାନଙ୍କୁ କେମିତି ଠିକ ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ଏ ନେଇ ମୋଟାମୋଟି ସମସ୍ତଙ୍କୁ ସମାନ ଦୃଷ୍ଟିରେ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଏହା ଛଡ଼ା ଭାରତ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ବୈଠକ ହେବାର ନାହିଁ। ଏହି ହିସାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଜୟଶଙ୍କରଙ୍କର କରମର୍ଦ୍ଦନର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟ ପକ୍ଷରେ ଏସସିଓ ବୈଠକରେ ଯୋଗ ଦେବା ପାଇଁ ଚୀନର ପ୍ରଧାନମନ୍ତ୍ରୀ ଲି ଜିଆଙ୍ଗ ପାକିସ୍ତାନ ପହଞ୍ଚିଛନ୍ତି ଏବଂ 11 ବର୍ଷ ପରେ ଏହା ହେଉଛି ଚୀନର କୌଣସି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ପାକିସ୍ତାନ ଗସ୍ତ। ଏବଂ ସବୁଠୁ ବଡ଼ କଥା ହେଲା କି ଆହୁରି ମଧ୍ୟ ଯଦି ଦେଖାଯାଏ, ତାହେଲେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବେଲାରୁଷ ପ୍ରଧାନମନ୍ତ୍ରୀ ରୋମାନ ଗୋଲାଭଚେଙ୍କୋ, କାଜାକିସ୍ତାନ ପ୍ରଧାନମନ୍ତ୍ରୀ ଓଝଲାସ ବେକ୍ତେନୋଭ, ରୁଷ ପ୍ରଧାନମନ୍ତ୍ରୀ ମିଖାଇଲ ମିସୁସ୍ତିନ, ତାଜିକିସ୍ତାନ ପ୍ରଧାନମନ୍ତ୍ରୀ କୋହିର ରସୁଲଜାଦୋ, ଉଜବେକିସ୍ତାନ ପ୍ରଧାନମନ୍ତ୍ରୀ ଅବଦୁଲ୍ଲା ଆରିପୋଭ, କିର୍ଗିଜସ୍ତାନର ମନ୍ତ୍ରିମଣ୍ଡଳ ଅଧ୍ୟକ୍ଷ ଜାପାରୋଭ ଅକିଲବେକ୍ ଏବଂ ଇରାନର ପ୍ରଥମ ରାଷ୍ଟ୍ରପତି ମହମ୍ମଦ ରେଜା ଆରବ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ପାକିସ୍ତାନ ଅପେକ୍ଷା ଭାରତ ପାଇଁ ମଧ୍ୟ ଏସିଆର ଯେଉଁ ଦେଶମାନେ ଯୋଗ ଦେଇଛନ୍ତି, ଏମାନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ମୋଟାମୋଟି ଭାବରେ ଯଦି ଉର୍ଜା କଥା କହିବା ବା ଗ୍ୟାସ ଭଣ୍ଡାର କଥା କହିବା, ତାହେଲେ ତୁର୍କମେନିସ୍ତାନ ଭାରତ ପାଇଁ ଏକ ଏକାନ୍ତ ସହଯୋଗୀ ରାଷ୍ଟ୍ର ହେବା ମଧ୍ୟ ଏକ ବିରାଟ ଆବଶ୍ୟକତା ରହିଛି। ତା ଛଡ଼ା କାଜାକିସ୍ତାନରେ ଯେଉଁଭଳି ଭାବରେ ୟୁରାନିୟମର ସଞ୍ଚାର ରହିଛି, ଏନେଇ ମଧ୍ୟ ଭାରତ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଭାରତ ମଧ୍ୟ ଏସିଆରେ କେମିତି ବ୍ୟାପାରକୁ ବଢ଼ାଇବ, ଏନେଇ ଦ୍ୱିପାକ୍ଷିକ ବୈଠକ ହେବାର ଅତ୍ୟନ୍ତ ଆବଶ୍ୟକତା ରହିଥିବା ବେଳେ ପାକିସ୍ତାନ ସହ ଏହି ବୈଠକର କୌଣସି ମୂଲ୍ୟ ବା କୌଣସି ପ୍ରସଙ୍ଗ ଉଠୁନାହିଁ, କାରଣ ପାକିସ୍ତାନ ସହ ଦ୍ୱିପାକ୍ଷିକ ବୈଠକର କୌଣସି ଆବଶ୍ୟକତା ଏପର୍ଯ୍ୟନ୍ତ ଭାରତ ଅନୁଭବ କରିନାହିଁ ବା ଭବିଷ୍ୟତରେ କରିବ ନାହିଁ। ଇମ୍ରାନ ଖାନ ଭାରତ ସହ ବ୍ୟାପାରିକ ସମ୍ପର୍କ ବନ୍ଦ କରିଥିଲେ। ଏହା ପରଠାରୁ ପାକିସ୍ତାନର ଅବସ୍ଥା କ'ଣ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ସହ କୌଣସି କଥାବାର୍ତ୍ତା ନ କରାଗଲେ ମଧ୍ୟ ଏହା ଏମିତି ଏକ ବୈଠକ ଯେଉଁଥିରେ ମଧ୍ୟ ଏସିଆ, ଯେମିତିକି କାଜାକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, କିର୍ଗିଜିସ୍ତାନ, ଏଇ ଯେଉଁ ଦେଶମାନେ ରହିଛନ୍ତି, ଏମାନଙ୍କ ସହ ବ୍ୟାପାରିକ ସମ୍ପର୍କକୁ ବଢ଼ାଇବା ଦିଗରେ ଜୟଶଙ୍କର ଇତିମଧ୍ୟରେ ଅନେକ ନେତାଙ୍କ ସହ କଥାବାର୍ତ୍ତା କରିବା ସହ ମୋଟାମୋଟି ଭାବରେ ଇରାନ ସହ ମଧ୍ୟ ଇତିମଧ୍ୟରେ ଭାରତର ଯେଉଁଭଳି ସମ୍ପର୍କ ଗଢ଼ି ଉଠିଛି, ଇରାନର ରାଷ୍ଟ୍ରପତିଙ୍କ ସହ ମଧ୍ୟ ଭାରତ କଥାବାର୍ତ୍ତା କରି ଆଗକୁ ଏକ ବଡ଼ ଧରଣର ନୀତି ନିଷ୍ପତ୍ତି ଗ୍ରହଣ କରିପାରେ, ଆପାତତଃ ଏୟା ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।